ନନ୍ଦନକାନନରେ ପୁଣି ରୋପୱେ ମଜା। ଆଜିଠାରୁ ଗଡ଼ିଲା ନନ୍ଦନକାନନରେ ରୋପୱେ। ଶୁକ୍ରବାର ଅପରାହ୍ନ 4ଟାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। ଶନିବାରଠାରୁ ପର୍ଯ୍ୟଟକ ଏଥିରେ ବସିବାର ମଜା ନେଇପାରିବେ। 12 ବର୍ଷ ଧରି ବନ୍ଦ ହୋଇପଡ଼ିଥିବା ରୋପୱେ ଚାଲିବା ଖବର ଶୁଣିବା ମାତ୍ରେ ପର୍ଯ୍ୟଟକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରୋପୱେ ବ୍ୟବସ୍ଥାରେ ଅତ୍ୟାଧୁନିକରଣ କରାଯାଇଛି। ଯଦି ସ୍ୱୟଂଚାଳିତ ପୁଲିରୁ ଏହା ଖସେ, ଆପେ ଆପେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇ ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ଏହା ଘଣ୍ଟାକରେ 500ରୁ ଅଧିକ ପର୍ଯ୍ୟଟକଙ୍କୁ ସେବା ଯୋଗାଇଦେବ ବୋଲି ନିର୍ମାଣ ଦାୟିତ୍ୱରେ ଥିବା ଶ୍ରୀ ବେଗ କହିଛନ୍ତି। ଏହାକୁ ଚଳାଇବାକୁ ନେଇ ଏକ ଠିକା ସଂସ୍ଥାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଦୁଇଟି ଟାୱାର ସହ 626 ମିଟର ଲମ୍ବରୁ ଅଧିକ ମୋନୋ କେବୁଲ ପଲ୍ସ ସହିତ ଏହି ରୋପୱେ ନିର୍ମାଣ କରାଯାଇଛି। ଏହି କ୍ୟାବିନ୍ର କ୍ଷମତା 6 ଜଣ ଏବଂ ଏଥିରେ ଏକକାଳୀନ 12ଟି କ୍ୟାବିନ୍ କାମ କରିବ। ଏହିପରି 72 ଜଣ ଏକା ସମୟରେ ଗତି କରିପାରିବେ ଏହି ରୋପୱେରେ। ରୋପୱେର ମଜା ନେବା ପାଇଁ ଟିକଟ ବାବଦକୁ ଜଣ ପିଛା 120 ଟଙ୍କା ଆଦାୟ କରାଯିବ। ଯଦି ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ପଟୁ ରୋପୱେରେ ଯାଇ ବଟନିକାଲ ଗାର୍ଡେନ ବୁଲିବେ, 20 ଟଙ୍କା ଅଧିକ ଅର୍ଥାତ୍ 140 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯେଉଁ ପର୍ଯ୍ୟଟକ ବଟନିକାଲ ଗାର୍ଡେନ ପଟୁ ରୋପୱେରେ ଆସି ପ୍ରାଣୀ ଉଦ୍ୟାନ ବୁଲିବା ପାଇଁ ଚାହିଁବେ, ସେମାନଙ୍କଠାରୁ 50 ଟଙ୍କା ଅଧିକ ଅର୍ଥାତ୍ 170 ଟଙ୍କା ଆଦାୟ କରାଯିବ। ରୋପୱେରେ ଦୈନିକ ପ୍ରାୟ 3000 ପର୍ଯ୍ୟଟକ ଯିବା ଆସିବା କରିବାର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ବଟନିକାଲ ଗାର୍ଡେନ ଓ ପ୍ରାଣୀ ଉଦ୍ୟାନ ମଧ୍ୟରେ ସିଧାସଳଖ ଯିବା ଆସିବା କରିବା ସହ ପ୍ରାକୃତିକ ପରିବେଶ, ଘଞ୍ଚ ବନାନୀ ଓ ଜୀବଜନ୍ତୁଙ୍କ ସମ୍ଭାର ପର୍ଯ୍ୟଟକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିପାରିବ। ଶୁକ୍ରବାର ଦିନ ମନ୍ତ୍ରୀ ଫିତା କାଟି ପ୍ରଥମେ ରୋପୱେରେ ବସି ମଜା ନେଇଥିବା ବେଳେ ତାଙ୍କ ସହିତ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସମେତ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀମାନେ ବସିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଅମାତ କହିଥିଲେ, ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଓ 5T ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରାଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ବନ୍ୟପ୍ରାଣୀଙ୍କ ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଜଙ୍ଗଲ ବିଭାଗ ଅଧିକାରୀ ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର, ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସମେତ ଜଙ୍ଗଲ ବିଭାଗର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ସମ୍ମାନ।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତହିଁରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଣତ କରିବା ସହିତ ବଟାନିକାଲ ଗାର୍ଡେନର ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ଏବଂ ତା ଭିତରେ ଆଜି ଏ ଯେଉଁ ରୋପ୍ we କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଇଏ ଆଉ ଗୋଟେ ଫର୍ଦ୍ଦ, ବିକାଶର ଫର୍ଦ୍ଦ ନନ୍ଦନକାନନରେ ଯୋଡ଼ି ହେଇଛି। ଏବଂ ଆସନ୍ତାକାଲି ଆମର ବୋଟ୍ ଯାତାୟାତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ନନ୍ଦନକାନନକୁ ଉନ୍ନତ ମାନର କରିବା ପାଇଁ। ଏବଂ ଆଗାମୀ ଦିନରେ ଇଏ ନନ୍ଦନକାନନ ବିଶ୍ୱର ଗୋଟେ ପ୍ରସିଦ୍ଧ ଜୁ ହିସାବରେ ପରିଗଣିତ ହେବ।
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମହୋଦୟ, ଯୋଉ ରୋପ୍ we ବନ୍ଦ ହେଇଯାଇଥିଲା, ଛିଣ୍ଡି ଯାଇଥିଲା, ଆଜି ପୁନରାୟ ଫେରେ ଚାଲୁ କରିଛନ୍ତି। ଖାଲି ସେତିକି ନୁହଁ, ଚୁଡ଼ଙ୍ଗ ଗଡ଼କୁ ନନ୍ଦନକାନନରେ ମିଶାଇଛନ୍ତି।
ଯେଉଁ ପୂର୍ବରୁ ଯାହା ଚାଲୁଥିଲା ତା ବନ୍ଦ ହେଇଯାଇଥିଲା, ଆଜି ତା ପୁଣି ପୁନରୁଦ୍ଧାର ହେଇ ଆଜି ଇଏ ଆରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ନନ୍ଦନକାନନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କରୁଛନ୍ତି। ତା ମଧ୍ୟରେ ଆଜି ଇଏ ରୋପୱେ ଯୋଡ଼ି ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ।
ଆଗରୁ ଯେଉଁ ବ୍ୟବସ୍ଥାଟା ଥିଲା ସେତେବେଳେ ମୁଁ ବସିଥିଲି, ଜାଣିଥିଲି, କିନ୍ତୁ ଏବେ ଯେଉଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥାଟା କରାଯାଇଛି, ଏଇଟା ବହୁତ ଭଲ ହୋଇଛି। ଆଉ ଆମେ ସମସ୍ତେ ଆସିଥିଲୁ ଆଜି, ବହୁତ ଭଲ ଲାଗିଲା ଆମକୁ। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ଏଇଠି ଏନ୍ଜୟ କରନ୍ତୁ, ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ।
में हमारा दूसरा रोपवे है और इस साल हमारी कंपनी 50 साल पूरे कर रही है। तो ये हमारा गोल्डन जुबली सेलिब्रेशन ईयर है और हम लोगों को बहुत खुशी है कि नंदनकानन में हम लोगों का रोपवे आज के दिन ऑपरेशनल हो रहा है। इस रोपवे में सेफ्टी फीचर्स सारे हैं। एनडीआरएफ की टीम भी आके देख के गई है। सारी कुछ कंप्लायंस होने के बाद में गवर्नमेंट की पूरी परमिशन लेके आज माननीय मंत्री महोदय ने इसका उद्घाटन किया है।
और ये रोपवे जो है एक घंटा में 400 पैसेंजर लेके जा सकता है, तो 400 PPH इसको बोलते हैं, पैसेंजर पर आवर की कैपेसिटी है। 618 मीटर की डिस्टेंस कवर कर रहा है ये रोपवे और इसमें करीब करीब 6 से 7 मिनट का समय लगता है आने जाने का। टिकट प्राइस जो इस रोपवे की हमने रखी है 120 रुपया इंक्लूडिंग GST है।